ଆଜିର ମାତୃଭାଷା କ୍ଲାସରେ ସମସ୍ତଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ମୋର ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ବାର୍ଷିକ ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନ ଉତ୍ତର ସବୁ ସଂକ୍ଷିପ୍ତର ଏ ଭିଡ଼ିଓଟିରେ ମୁଁ ରଖିଛି। ଏ ଭିଡ଼ିଓଟିରେ ମୁଁ କେବଳ ପଦ୍ୟର ବିଷୟକୁ ନେଇ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ରଖିଛି। ସଂକ୍ଷିପ୍ତ ମାନେ ଅତି ସଂକ୍ଷିପ୍ତ ଯେଉଁଟା ଆମର ହେଲା। ଏଥିରେ କ'ଣ କ'ଣ ରହିଛି ଆମର ନା, ଛୋଟ ମୋର ଗାଁଟି, ବାଳୁତ ବୀର ଏବଂ ଛୋଟରୁ ବଡ଼, ଏଇ ତିନୋଟି କବିତାର ମୁଁ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରୁଛି। ତୁମେମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖିବ ଏବଂ ଏ ଭିଡ଼ିଓଟିରେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ସବୁ ରହିଛି। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଛୋଟ ମୋର ଗାଁଟିର କବିତାର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ଛୋଟ ମୋର ଗାଁଟିର କବିଙ୍କ ନାମ କ'ଣ? ଉତ୍ତର, କବିଙ୍କ ନାଁ ହେଲା ସଚ୍ଚିଦାନନ୍ଦ ରାଉତରାୟ। ଛୋଟ ମୋର ଗାଁଟି କବିଙ୍କର କେଉଁ କବିତା ସଂକଳନରୁ ଆସିଛି? ଏହି କବିତାଟି ପଲ୍ଲୀଶ୍ରୀ ନାମକ କବିତା ସଂକଳନରୁ ଆସିଅଛି। ତୃତୀୟ ପ୍ରଶ୍ନ ହେଲା, ଛୋଟ ମୋର ଗାଁଟିରେ କବି କାହାକୁ ସ୍ୱର୍ଗପୁର ଭାବରେ ବର୍ଣ୍ଣନା କରିଛନ୍ତି? ଉତ୍ତର, ଛୋଟ ମୋର ଗାଁଟି କବିତାରେ କବି ନିଜ ଗାଁକୁ ସ୍ୱର୍ଗପୁର ଭାବରେ ବର୍ଣ୍ଣନା କରିଛନ୍ତି। କବି ତାଙ୍କ ଷଠି ଘରକୁ ଦେଖି କ'ଣ ପ୍ରକାଶ କରିଛନ୍ତି? ଗାଁର ସେଇ ମାଟି ଘର କାନ୍ଥରେ କବିଙ୍କ ପାଇଁ ନିର୍ମିତ ଷଠି ଘରକୁ ଦେଖି କବି କହିଛନ୍ତି ଯେ ଗାଁ ମାଟିର ଯେଉଁ ଏନ୍ତୁଡ଼ିଶାଳରେ ସେ ଦିନେ ଦୁନିଆର ଆଲୋକ ଦେଖିଥିଲେ, ସେଇ ଘରେ ତାଙ୍କ ଜୀବନ ଦୀପ ଲିଭିଯାଉ। ହେଲା। କବି କେଉଁଠାରେ ବୁଲି ବାଲ୍ୟ ବୟସ ବିତାଇଥିଲେ? କବି ନିଜ ଛୋଟ ଗାଁର ତୋଟାମାଳରେ ସାଙ୍ଗସାଥିମାନଙ୍କ ସହ ଖେଳି ବୁଲି ସେ ତାଙ୍କ ବାଲ୍ୟ ବୟସ ବିତାଇଥିଲେ। ଗାଁର ଜଳ କବିଙ୍କ ଶିରା ପ୍ରଶିରାରେ ରକ୍ତ ହୋଇ ବହିଯାଇଛି ବୋଲି କବି କାହିଁକି କହିଛନ୍ତି? ଜନ୍ମଭୂମିର ପାଣି ପବନକୁ ଗଭୀର ଭାବେ ଭଲ ପାଉଥିବା କବି ଅନୁଭବ କରିଛନ୍ତି ଯେ ସତେ ଯେପରି ତାଙ୍କ ପଲ୍ଲୀଭୂମିର ଜଳ ତାଙ୍କ ଶିରା ପ୍ରଶିରାରେ ରକ୍ତ ହୋଇ ରହି ଚାଲିଛି ବା ବହି ଚାଲିଛି। କବିଙ୍କ ଆଖିରେ କିଏ ନୂଆ ଚାହାଣୀ ଭରି ଦେଇଥିଲା ବା କିଏ କବିଙ୍କ ଆଖିରେ ନୂଆ ଚାହାଣୀ ଭରି ଦେଇଥିଲା? ଫଗୁଣ ମାସର ପାହାନ୍ତି ଉଷା କବିଙ୍କ ଆଖିରେ ନୂଆ ଚାହାଣୀ ଭରି ଦେଇଛି। ଆହୁରି ବି ପିଲେ ଏମିତି ଲେଖିପାରିବ ନା, ପାହାନ୍ତି ଉଷାରେ ସୂର୍ଯ୍ୟୋଦୟର ଲାଲ କିରଣ ଓ ସୂର୍ଯ୍ୟାସ୍ତର ସୁନେଲି ପ୍ରକୃତି କବିଙ୍କ ଆଖିରେ ନୂଆ ଚାହାଣୀ ଭରି ଦେଇଥିଲା। କେତୋଟି ପଞ୍ଜରା କାଠି ବୋଲି କବି କହିଛନ୍ତି? 5 ଗୋଟି ପଞ୍ଜରା କାଠି ବୋଲି କବି କହିଛନ୍ତି। କବି କେଉଁଠାରେ ରହି ନିଜ ଗାଁର ସ୍ମୃତିକୁ ମନେ ପକାଇଛନ୍ତି? କବି ପ୍ରବାସରେ ରହି ନିଜ ଗାଁର ସ୍ମୃତିକୁ ମନେ ପକାଇଛନ୍ତି। କବି କାହାକୁ ମାଟିର ସରଗ ବୋଲି କହିଛନ୍ତି? ତାଙ୍କର ଜନ୍ମ ମାଟିକୁ ମାଟିର ସରଗ ବୋଲି କହିଛନ୍ତି। ଭୂଗୋଳ ପୋଥି ପତରରେ କାହାର ନାଁ ନାହିଁ ବୋଲି କବି କହିଛନ୍ତି? ଭୂଗୋଳ ପୋଥି ପତରରେ ତାଙ୍କ ଛୋଟିଆ ଗାଁଟିର ନାଁ ନାହିଁ ବୋଲି କବି କହିଛନ୍ତି। ଗ୍ରାମର କେଉଁ ଜିନିଷ କବିଙ୍କୁ ଜୀବନ ଦେଇଛି ବା ଗ୍ରାମର କେଉଁ କେଉଁ ଜିନିଷ କବିଙ୍କୁ ଜୀବନ ଦେଇଛି? ଗ୍ରାମର ଜଳ ଓ ପବନ କବିଙ୍କୁ ଜୀବନ ଦେଇଛି। କେଉଁଠାରେ ମଥା ନୁଆଁଇବାକୁ କବି ଇଚ୍ଛା କରିଛନ୍ତି? କବି ଜନ୍ମମାଟିରେ ମଥା ନୁଆଁଇବାକୁ ଇଚ୍ଛା କରିଛନ୍ତି। କବି କାହାକୁ ମନୋହର ବୋଲି କହିଛନ୍ତି? ଗାଁ ମାଟିର ଆଲୋକକୁ କବି ମନୋହର ବୋଲି କହିଛନ୍ତି। ଗାଁରେ ଫସଲ କଟା ହେଉଥିବା ସମୟକୁ କବି କିପରି ବର୍ଣ୍ଣନା କରିଛନ୍ତି? ଶୀତ ଋତୁରେ ଗ୍ରାମବାସୀମାନେ ଫସଲ କାଟୁଥିବା ବେଳେ ଗାଉଥିବା ଗୀତ ତାଙ୍କୁ ବହୁତ ଭଲ ଲାଗିଥାଏ। ଜୀବନର ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ, ତାହା କୁହ। ଗାଁ ମାଟିରେ ମଣିଷ ଜନ୍ମ ନେଇଥାଏ। ସେଇ ମାଟିର ଶ୍ମଶାନରେ ଶେଷରେ ତା'ର ଚିତା ନିଆଁ ଜଳି ଉଠେ। ତାହେଲେ ପିଲାମାନେ, ଇଏ ଥିଲା ତୁମର ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଦ୍ୱିତୀୟ ବିଷୟ ଆସିଲା କ'ଣ ପିଲେ ନା ବାଳୁତ ବୀର ସେ। କବି ହେଲେ କିଏ ଆମର ନା ଅନନ୍ତ ପଟ୍ଟନାୟକ। ଗଡ଼ଜାତ ପ୍ରଜା ଆନ୍ଦୋଳନ କେବେ ହୋଇଥିଲା? ନା ଗଡ଼ଜାତ ପ୍ରଜା ଆନ୍ଦୋଳନ 1938 ମସିହାରେ ହୋଇଥିଲା। କେତୁଟା ଅସୁର ଆଖି କେଉଁଠାରୁ ନାଉରୀ ଟୋକାକୁ ଡାକିଲେ? କେତୁଟା ଅସୁର ଆଖି ଅନ୍ଧାର ତଳୁ ନାଉରୀ ଟୋକାକୁ ଡାକିଲେ। କଟାସିଆ ଡୋଳାରେ କିଏ ଚାହିଁଲେ? ଗୋରା ଫୌଜମାନେ କଟାସିଆ ଡୋଳାରେ ଚାହିଁଲେ। ନିଦ ମଳମଳ ଆଖିରେ କିଏ ଉଠିଲା? ନିଦ ମଳମଳ ଆଖିରେ ନାଉରୀ ଟୋକା ଉଠିଲା। ବୀରଦର୍ପରେ ନାଉରୀ ବାଳକ କ'ଣ କହିଲା? ନେବି ନାହିଁ ନା ଭାଇର ଆଦେଶ ନାହିଁ ବୋଲି ବୀରଦର୍ପରେ ନାଉରୀ ବାଳକ କହିଲା। ବାଳୁତ ବୀର ବୋଲି କାହାକୁ କୁହାଯାଇଛି? ବାଳୁତ ବୀର ବୋଲି ବାଜି ରାଉତକୁ କୁହାଯାଇଛି। ରକ୍ତପାଇ ବୋଲି କିଏ କାହାକୁ କହିଛି? ରକ୍ତପାଇ ବୋଲି ବାଜି ରାଉତ ଗୋରା ଫୌଜକୁ କହିଛି। ନଈ କାହିଁକି ନାଚୁଥିଲା? ବା ବତାସରେ ନଈ ନାଚୁଥିଲା। ଏ କବିତାର ନାଉରିଆ ଟୋକା କିଏ? ନାଉରିଆ ଟୋକା ହେଉଛି ବାଜି ରାଉତ। ସିପାହୀମାନେ ନଦୀରେ ପହଁରି ଆସି କ'ଣ କରିଥିଲେ? ସିପାହୀମାନେ ନଦୀରେ ପହଁରି ଆସି ସଙ୍ଗୀନ ମୁନରେ ବାଜି ରାଉତର ମଥାକୁ ଭୁସି ଦେଇ କହଳିଆ ଖପୁରିକୁ ତଳକୁ ଓଲଟାଇ ଦେଲେ। ନାଉରୀ ଟୋକା ନାଆ ଦୂରକୁ ନେଇଯିବାରୁ ସିପାହୀ କ'ଣ କହିଲେ? ନାଆ ଦୂରକୁ ନେଇଯିବାରୁ ସିପାହୀ ରୁକ୍ଷ ଦୃଷ୍ଟିରେ ତା ଆଡ଼କୁ ଚାହିଁଥିଲେ। ରାତିରେ ନାଉରୀ ଟୋକା କ'ଣ କରୁଥିଲା? ରାତିରେ ନାଉରୀ ଟୋକା ବାଜି ରାଉତ ବିଲରେ ନାଆ ଭିଡ଼ି ମଙ୍ଗରେ ହାତ ରଖି ଚେଇଁ ଶୋଇଥିଲା। ଗଡ଼ଜାତ ପ୍ରଜା ଆନ୍ଦୋଳନରେ ବାଜି ରାଉତକୁ କେଉଁ ଦାୟିତ୍ୱ ମିଳିଥିଲା? ଗଡ଼ଜାତ ପ୍ରଜା ଆନ୍ଦୋଳନରେ ବାଜି ରାଉତକୁ ବ୍ରାହ୍ମଣୀ ନଦୀଘାଟ ଜଗିବାର ଦାୟିତ୍ୱ ମିଳିଥିଲା। ବ୍ରିଟିଶ ସିପାହୀମାନେ କେତେବେଳେ ନାଉରିଆକୁ ଡାକିଲେ? ବ୍ରିଟିଶ ସିପାହୀମାନେ ଡାକିଲା ବେଳକୁ ପୂର୍ବ ଆକାଶରେ ଫିକା ପଡ଼ିନଥିଲା। ପକ୍ଷୀମାନଙ୍କର କଳକାକଳି ଶୁଣାଯାଉ ନଥିଲା ଓ ଅନ୍ଧାର ହୋଇଥିଲା। ସିପାହୀମାନଙ୍କ କଥା ଶୁଣି ନାଉରୀ ଟୋକା ବାଜି ରାଉତ କ'ଣ କହିଲା? ସିପାହୀମାନଙ୍କ କଥା ଶୁଣି ବାଜି ରାଉତ ବୀର ଦର୍ପରେ ହସିଦେଇ କହିଲା, ଭାଇର ଆଦେଶ, ସେ ନାହା ନେବ ନାହିଁ ବା ସେ ଡଙ୍ଗା ନେବ ନାହିଁ। ତୃତୀୟ ବିଷୟ ହେଲା ପିଲେ କ'ଣ ନା ଛୋଟରୁ ବଡ଼। ଛୋଟରୁ ବଡ଼ କବିତାର କବି କିଏ? ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। କିଏ ନିଜର ବାସ ବିତରଣ କରେ?
କାନନରେ ଫୁଟିଥିବା ଛୋଟିଆ ଫୁଲଟି ନିଜର ବାସ ବିତରଣ କରେ। କେଉଁଠାରେ ବହୁ ସମ୍ଭାବନା ଥାଏ? କ୍ଷୁଦ୍ର ଭିତରେ ବହୁ ସମ୍ଭାବନା ଥାଏ। ଛୋଟିଆ ଫୁଲଟି କେଉଁଠି ଫୁଟେ? ଛୋଟିଆ ଫୁଲଟି କାନନରେ ଫୁଟେ। କ୍ଷୁଦ୍ର ଦେହରେ କ'ଣ ନିହିତ ଥାଏ? କ୍ଷୁଦ୍ର ଦେହରେ ବହୁ ସମ୍ଭାବନା ନିହିତ ଥାଏ। ଡଙ୍ଗାଟି ଛୋଟ ହେଲେ ମଧ୍ୟ କେଉଁ ମହାନ କାମ କରିପାରେ? ଡଙ୍ଗାଟି ଛୋଟ ହେଲେ ମଧ୍ୟ କ୍ଷୁବ୍ଧ ଜଳଧାରକୁ ଲଙ୍ଘନ କରିପାରେ। ଦେଶ ଓ ଜାତିର ମାନ କିଏ ରକ୍ଷା କରେ? ଛୋଟ ଶିଶୁଟି ବଡ଼ ହୋଇ ଦେଶ ଓ ଜାତିର ମାନ ରକ୍ଷା କରେ। ବିରାଟ ତରୁ ଦିନେ କ'ଣ ଥିଲା? ବିରାଟ ତରୁ ଦିନେ ସାନ ଥିଲା। ଲୋକମାନେ ବର୍ଷ ବର୍ଷ ଧରି କେଉଁଠୁ ଜଳ ପାଆନ୍ତି? କୂଅ ଲୋକମାନଙ୍କୁ ବର୍ଷ ବର୍ଷ ଧରି ଜଳ ଯୋଗାଇଥାଏ। କ୍ଷୁଦ୍ର ଗୀତଟି ମନୁଷ୍ୟର କି କାର୍ଯ୍ୟ କରେ? କ୍ଷୁଦ୍ର ଗୀତ ହେଲେ ମଧ୍ୟ ଏହାର ସୁମଧୁର ସ୍ୱର ଓ ଭାବ ପ୍ରତ୍ୟେକ ପ୍ରାଣକୁ ଆନନ୍ଦ ପ୍ରଦାନ କରେ। ଏହା ମନରୁ ଦୁଃଖ ଦୂର କରିଥାଏ, ହୃଦୟରେ ଶାନ୍ତି ଭରି ଦେଇଥାଏ। ନଦୀ ପାର ହେବା ପାଇଁ କାହାର ସାହାଯ୍ୟ ନିଆଯାଏ? ନଦୀ ପାର ହେବା ପାଇଁ ନାଆର ସାହାଯ୍ୟ ନିଆଯାଏ। ନାଆଟି କ୍ଷୁଦ୍ର ହେଲେ ମଧ୍ୟ ବିରାଟ ଜଳଧାରାକୁ ସେ ସହଜରେ ଅତିକ୍ରମ କରିଥାଏ। ଛୋଟରୁ ବଡ଼ ହେବାର ଦୁଇଟି ଦୃଷ୍ଟାନ୍ତ ପିଲେ ଦେଲ ବା ଉଦାହରଣ ଦେଲ ନା, ଛୋଟ ଚାରାଟି ଦିନେ ବିରାଟ ବୃକ୍ଷରେ ପରିଣତ ହୁଏ। ସେହିପରି କ୍ଷୁଦ୍ର ଜଳଧାର ବିରାଟ ନଦୀରେ ପରିଣତ ହୋଇଥାଏ। କ'ଣ ମିଶି ଏକ ବିରାଟ ନଦୀରେ ପରିଣତ ହୁଏ? କ୍ଷୁଦ୍ର ବାରିଧାରା ଏକତ୍ର ହୋଇ ବିରାଟ ଜଳଧାରାରେ ପରିଣତ ହୁଏ। ପ୍ରବଳ ସ୍ରୋତ ସହିତ ଏହା ଭୟଙ୍କର ରୂପ ଧାରଣ କରେ। ଶେଷରେ ଏହା ନଦୀରେ ପରିଣତ ହୁଏ। ପ୍ରଦୀପ ଶିଖାଟିଏ ଆମର କି ଉପକାର କରୁଛି? ପ୍ରଦୀପ ଶିଖାଟି ଅନ୍ଧକାରକୁ ଦୂର କରିପାରୁଛି। ସେ ଆଲୋକ ପ୍ରଦାନ କରି ଆମକୁ ପଥ ପ୍ରଦର୍ଶନ କରେ। ଏହାର ଆଲୋକରେ ଆମେ ଅନ୍ଧାର ରାତିରେ ଆମେ ଅନେକ କାର୍ଯ୍ୟ କରିଥାଉ। ଫୁଲଟି କେଉଁଠି ଫୁଟିଥାଏ ଓ କିପରି ସମସ୍ତଙ୍କର ମନକୁ ହରଣ କରେ? ଫୁଲଟି ବନରେ ବା ଉଦ୍ୟାନରେ ଫୁଟିଥାଏ। ସେ ଛୋଟ ହେଲେ ମଧ୍ୟ ତା'ର ସୌନ୍ଦର୍ଯ୍ୟ ଓ ସୁମଧୁର ମହକ ବଳରେ ସେ ସମସ୍ତଙ୍କର ମନକୁ ହରଣ କରେ। ମଣିଷକୁ କ୍ଷୁଦ୍ର ବୋଲି କୁହାଯାଇଛି କାହିଁକି? ଏହି ବିରାଟ ବିଶ୍ୱରେ ବୃହତକାୟ ପ୍ରାଣୀମାନେ ଥିଲାବେଳେ ମଣିଷ ନିହାତି କ୍ଷୁଦ୍ର, ତେଣୁ ତାକୁ କ୍ଷୁଦ୍ର କୁହାଯାଇଛି। ବୁଦ୍ଧି ବଳରେ କ୍ଷୁଦ୍ର ମାନବ କିପରି ବସୁନ୍ଧରା ଜୟ କରିପାରୁଛି? ଏ ପୃଥିବୀରେ ବହୁ ବିରାଟ ପ୍ରାଣୀଙ୍କ ତୁଳନାରେ ମନୁଷ୍ୟ ଆକାରରେ କ୍ଷୁଦ୍ର, ତଥାପି ସେ ତା'ର ବୁଦ୍ଧି ବଳରେ ସମଗ୍ର ବସୁନ୍ଧରାକୁ ଜୟ କରିଛି। ପ୍ରକୃତିର ମହାଶକ୍ତି ଆଜି ତା'ର ଜ୍ଞାନ ନିକଟରେ ହାର ମାନିଛି। ଏକ କ୍ଷୁଦ୍ର ଦୀପ ଶିଖା କିପରି ଅନ୍ଧକାରକୁ ଜୟ କରେ? ଛୋଟ ଦୀପ ଶିଖାଟିର ଶକ୍ତି ଅଦ୍ଭୁତ। ବିରାଟ ଅନ୍ଧକାର ତାହା ପାଖରେ ପରାଜୟ ସ୍ୱୀକାର କରେ। ଛୋଟ ଅଗ୍ନିଶିଖାର ଆଲୋକ ଘନ ଅନ୍ଧାରକୁ ଦୂର କରେ। ପ୍ରଦୀପ ପ୍ରଜ୍ୱଳିତ ହେଲା ମାତ୍ରେ ଅନ୍ଧକାର ଉଭେଇଯାଏ। କ୍ଷୁଦ୍ର ପ୍ରଦୀପ ଶିଖା ନିକଟରେ ଅନ୍ଧକାର ପରାଜିତ ହୁଏ। ତାହେଲେ ପିଲାମାନେ, ଏ ଥିଲା ଆମର ପଦ୍ୟ ବିଭାଗର ତିନୋଟି କବିତାର ସଂକ୍ଷିପ୍ତ ଆଲୋଚନା, ପ୍ରଶ୍ନ ଉତ୍ତର। ଏସବୁ ପରୀକ୍ଷାରେ ପଡ଼ିବ। ତାହେଲେ ଆଜିର ଏଇ କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।